ଗଜପତି ଜିଲ୍ଲା କାଶୀନଗର ଥାନା କୁମୁଟି ସାହିର 7 ବର୍ଷର ବାଳକ ଅପହରଣ ମାମଲାରେ ଜଣେ ନାବାଳକ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ବାଳକକୁ ଅପହରଣ କରି ଅପହରଣକାରୀମାନେ 50 ଲକ୍ଷ ଟଙ୍କା ମାଗିଥିଲେ। ଅପହୃତ ବାଳକର ବାପା ମୁଲଚାଲ କରି 7,50,000 ଟଙ୍କା ଦେଇଥିଲେ। ଗଜପତି ପୋଲିସ ଘଟଣା ଉପରେ ନଜର ରଖିବା ସହିତ ଏହି ଘଟଣାରେ 8 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 2,20,000 ଟଙ୍କା ଜବତ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, 5ଟି ବାଇକ୍ ସହିତ 7ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଗତ ଡିସେମ୍ବର ମାସ 16 ତାରିଖରେ ନାବାଳକ ହାର୍ଦ୍ଦିକକୁ ଅପହରଣ କରାଯାଇଥିଲା। ଦିନକ ପରେ ଡିସେମ୍ବର 18 ତାରିଖରେ କାଶୀନଗରରୁ ନାବାଳକକୁ ଉଦ୍ଧାର କରାଯାଇଥିଲା।
ଏଇ କେସ୍ରେ କିଛି ଯୁବକ ୟାକୁ କ'ଣ କରିଛନ୍ତି ନା, ସେମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଛନ୍ତି ଏବଂ କନସ୍ପିରେସି କରିକିରି ଏ ପିଲାକୁ ଉଠେଇଛନ୍ତି, ଯେହେତୁ ତାଙ୍କଠୁ କିଛି ପଇସା ନକଆଉଟ୍ କରିବା ପାଇଁ। ଏ କେସ୍ରେ ସେମାନେ ପ୍ରଥମେ 50 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, କିନ୍ତୁ ଏ ତାକୁ ଦେଇପାରିବେ ନାହିଁ ବୋଲି କମ୍ପ୍ଲେଣ୍ଟ ଯେତେବେଳେ କହିଲେ, ତ ବାର୍ଗେନ୍ ହେଲା ଏବଂ 7.5 ଲକ୍ଷ ଟଙ୍କା ତାଙ୍କୁ ଡେଲିଭରି ଦେବା ପରେ ସେ 18 ତାରିଖ ଦିନ ତାକୁ ରିଲିଜ୍ କରିଛୁ। ଟୋଟାଲ ତାଙ୍କର ଯୋଉ ଏଇ ର୍ୟାକେଟ୍ରେ ଯୋଉ 8 ଜଣ ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ।
17 ତାରିଖ ମର୍ଣ୍ଣିଂ 10ଟା ବେଳକୁ ଗୋଟେ କଲ୍, ଗୋଟେ ଜଷ୍ଟ ବେଶୀ ସମୟ ନାହିଁ, ଗୋଟେ କଲ୍ କଲେ, ତମ ପିଲା ହଜିଛି କି ହଜିଛି ବୋଲେ ଆମେ ବୋଲେ ଏମିତି କିଡ଼ନାପ୍ କରୁଛୁ, ଡିମାଣ୍ଡ କଲୁ ବୋଲେ ଗୋଟେ ଫିଗରଟା କହିଥିଲେ, 50 ଲାଖ କହିଥିଲେ ସାର୍ ଫାର୍ଷ୍ଟ ଫିଗରଟା। ମୁଁ ଆଉ ଦୁଇ ତିନି ସେମିତି କହି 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 7.5 ଲକ୍ଷ ପର୍ଯ୍ୟନ୍ତ ଗଲି। ମୋତେ ଆଗ ଆସିବାକୁ କହିଥିଲେ ପିଲାକୁ ବୋଲେ କ୍ୟାସ୍ ଛାଡ଼ିବାକୁ, ପିଲାକୁ ରିସିଭ୍ କରିବାକୁ। ମୁଁ ସେତେବେଳକୁ ସାର୍ଙ୍କର କଷ୍ଟଡ଼ିରେ ଥିଲି ବୋଲି ମୁଁ ଆମ ସୋଡ଼ୁ ଭାଇକି ସେ ନମ୍ବର ଦେଇକି, ତୁ ସେଇଟା ଡିଲ୍ କର ବୋଲେ, ସେ ସୋଡ଼ୁ ଭାଇକି ପଇସା ଦେଇ ଛାଡ଼ିକି ଘରକୁ ଫେରିଲା ପରେ ତାଙ୍କୁ କଲ୍ କରି କହିଲେ ପ୍ଲେସ୍।